ଆଗକୁ ଆସୁଛି 2024 ସାଧାରଣ ନିର୍ବାଚନ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ନେଇ ଏବେ ଜୋର ଧରିଲାଣି ନିର୍ବାଚନୀ ଚର୍ଚ୍ଚା। ଏକଦା ବିଜୁ ଜନତା ଦଳର ଗଡ଼ ପାଲଟିଥିବା ଏହି ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ଏବେଠାରୁ ଆରମ୍ଭ କରିଛନ୍ତି ଲୋକସମ୍ପର୍କ ଅଭିଯାନ। ବିଜେଡି, ବିଜେପି, କଂଗ୍ରେସ ପକ୍ଷରୁ ଗାଁ ଗାଁରେ କର୍ମୀମାନଙ୍କୁ ନେଇ ଛୋଟ ବଡ଼ ସଭା ସମିତି ଆରମ୍ଭ ହୋଇଥିବା ବେଳେ ଆଶାୟୀ ପ୍ରାର୍ଥୀମାନେ ନିର୍ବାଚନ ରଣନୀତିକୁ ନେଇ ଲୋକଙ୍କ ପ୍ରିୟଭାଜନ ହେବାକୁ ଚଳାଇଛନ୍ତି ଚେଷ୍ଟା।
ରାଜ୍ୟ ରାଜନୀତିରେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବେଶ୍ ଗୁରୁତ୍ୱ ବହନ କରିଆସିଛି। ଉପକୂଳ ଓଡ଼ିଶାରେ ବିଜେଡିର ଦବଦବା ଭିତରେ ଏହି ଆସନ ମଧ୍ୟ ଶାସକ ଦଳର ଅକ୍ତିଆରରେ ରହିଆସିଛି। ତିର୍ତ୍ତୋଲ, ରଘୁନାଥପୁର ଓ ବିରିଡ଼ି ବ୍ଲକକୁ ନେଇ ଗଠିତ ଏହି ଆସନରେ ଏବେ ବିଧାୟକ ଅଛନ୍ତି ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର ଦାସ। 2019ରେ ଏହି ଆସନରେ 40,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ବିଷ୍ଣୁ ଦାସ। 2020ରେ ବିଷ୍ଣୁଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ବାଜିମାତ କଲେ ପୁଅ ବିଜୟ ଶଙ୍କର। ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ ତିର୍ତ୍ତୋଲ ଆସନରେ ଏଥର ବି ବିଜୟ ଶଙ୍କରଙ୍କୁ ବିଜେଡି ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ। ଅନ୍ୟତମ ଯୁବ ନେତା ରମାକାନ୍ତ ଭୋଇ ଏବଂ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା ବି ଟିକେଟ୍ ଆଶାୟୀ ଅଛନ୍ତି।
ଆଗରୁ ମଧ୍ୟ ଜଡ଼ିତ ଥିଲି, ଯେତେବେଳେ ବାଇ ଇଲେକ୍ସନ୍ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ମୁଁ ଲୋକଙ୍କ ସାଙ୍ଗରେ ରହିଛି, ରହିବି ମଧ୍ୟ। ମହିଳାମାନଙ୍କ ପାଇଁକି ଲୋକମାନଙ୍କର ଯେଉଁ ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, ମହିଳାମାନେ ବହୁତ ଖୁସି ଅଛନ୍ତି। ଯୁବ ଛାତ୍ର ତାଙ୍କ ଯେଉଁ ସବୁ ଦାୟିତ୍ୱ ସବୁ ଦିଆହେଇଛି ଯୁବ ଛାତ୍ର ତରଫରୁ ବିଜୁ ଜନତା ଦଳ ପାଇଁକି, ନିଶ୍ଚିତ ଭାବରେ ଯୁବ ଛାତ୍ର ତାଙ୍କର କାର୍ଯ୍ୟ କରୁଛି।
ଦୀର୍ଘ 15 ବର୍ଷ ହେଲା ମୁଁ ଲୋକମାନଙ୍କ ସହିତ ଅଛି। 2014 ମସିହାରେ ବିଜେପିରୁ ଲଢ଼ୁଥିଲି, 15,000 ଭୋଟ ପାଇଥିଲି। ଲଢ଼ି ହାରିଲା ପରେ ମଧ୍ୟ ବି ମୁଁ ଲୋକଙ୍କ ସହିତ ଥିଲି। 2019 ମସିହାରେ ପୁଣି ଲଢ଼ିଲି, 55,000 ଭୋଟ ପାଇଲି। ତାପରେ ବି ହାରିଲା ପରେ ବି ମଧ୍ୟ ଲୋକଙ୍କ ସହିତ ଅଛି।
ଆମ ଦଳ ହେଉଛି ଶୃଙ୍ଖଳାର ଦଳ, ସ୍ୱାଭିମାନର ଦଳ। ଦୀର୍ଘ 25 ବର୍ଷ ଧରି ଶାସନ କରିଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଉ ସମସ୍ତେ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସଚୋଟତାର ପରିଚୟ ଦେଇଛନ୍ତି, ସବୁବେଳେ ଲୋକଙ୍କ ସହିତ ଅଛନ୍ତି, 4.5 କୋଟି ଓଡ଼ିଆଙ୍କ ସହିତ ଅଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 61ଟି ପଞ୍ଚାୟତ, ପ୍ରାୟ 1,73,541 ଭୋଟର। ଅଧିକାଂଶ ଲୋକ କୃଷି ଉପରେ ନିର୍ଭରଶୀଳ। ତେଣୁ ଏଠି ଚାଷ ଓ ଚାଷୀଙ୍କ ସମସ୍ୟାକୁ ନିର୍ବାଚନୀ ପ୍ରସଙ୍ଗ କରିଆସିଛନ୍ତି ରାଜନେତା। ବିଜେଡିକୁ ଟକ୍କର ଦେବା ପାଇଁ କଂଗ୍ରେସ ପ୍ରସ୍ତୁତି କରିଛି। କାରଣ 2020 ଉପନିର୍ବାଚନରେ ବିଜେଡିକୁ ଟକ୍କର ଦେଇଥିଲେ କଂଗ୍ରେସର ହିମାଂଶୁ ଭୂଷଣ ମଲ୍ଲିକ। ଜିଲ୍ଲାର ସ୍ୱାସ୍ଥ୍ୟ ସମସ୍ୟା ସହ ସାରଳା ସୂତାକଳର ପୁନରୁଦ୍ଧାର ଭଳି ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ହିମାଂଶୁ। ଅଞ୍ଚଳର ଟାଣୁଆ ରାଜନେତା ସ୍ୱର୍ଗତ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ ପ୍ରତିମା ମଧ୍ୟ ଏଥର କଂଗ୍ରେସର ପ୍ରମୁଖ ଆଶାୟୀଙ୍କ ଭିତରେ ରହିଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ପୂର୍ବରୁ କଂଗ୍ରେସର ଗଡ଼ ରହିଆସିଥିଲା ଏବଂ ଯାହା କିଛି ସଂଗଠନରେ ଅବକ୍ଷୟ ଘଟିଥିଲା 2020 ମସିହା ଠାରୁ, ଉପନିର୍ବାଚନ ପରଠାରୁ ସେୟାକୁ ଆମେ ସୁଧାରିବାରେ ବହୁତ ଚେଷ୍ଟା କରିଛୁ। ଯେଉଁଭଳି ଭାବରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ସାହାଯ୍ୟ ଏବଂ ସହଯୋଗ ଏବଂ ଆଶୀର୍ବାଦ ମିଳୁଛି, ତେଣୁ ନିଶ୍ଚିତ ଭାବରେ ଆମେ ବହୁତ ଆଶାବାଦୀ ଅଛୁ 2024 କି ନେଇ।
19ରେ ବି ମୁଁ ଆଶା କରିଥିଲି ବିଧାନସଭା ପାଇଁକି, ଯେହେତୁ ଏଇଟା ଜଣେ SHG ସଂରକ୍ଷିତ ଥିଲା, କିନ୍ତୁ ମୋତେ ହାଇକମାଣ୍ଡ ନିର୍ଦ୍ଦେଶ ଦେଇଥିଲେ MP ପାଇଁ ଲଢ଼ିବା ପାଇଁ, ମୁଁ MP ପାଇଁ ଲଢ଼ିଥିଲି। ଯଦି ହାଇକମାଣ୍ଡ ନିର୍ଦ୍ଦେଶ ଦିଏ ବି ମୁଁ MLA ପାଇଁ ବି ଲଢ଼ିବି।
ଉପକୂଳ ଓଡ଼ିଶାରେ ଯଦିଓ ବିଜେପିର ପତିଆରା ସେତେଟା ନାହିଁ, ତଥାପି ଜଗତସିଂହପୁର ଜିଲ୍ଲା ବିଜେପି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ଦଳକୁ ସଂଗଠିତ କରିବା ସହ ବର୍ଷ ତମାମ ଦଳୀୟ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। 2019 ନିର୍ବାଚନରେ ବିଜେପି ଭଲ ଭୋଟ ହାତେଇଥିଲା। ଏଥର ବିଜେପି ନେତା ରାଜକିଶୋର ବେହେରା ପ୍ରମୁଖ ଆଶାୟୀ ଭାବେ ଗଣାଯାଉଛନ୍ତି। ଅନ୍ୟତମ ଯୁବନେତା ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇ ମଧ୍ୟ ସାଂଗଠନିକ କାର୍ଯ୍ୟରେ ବେଶ୍ ସକ୍ରିୟ ଅଛନ୍ତି। ଉଚ୍ଚଶିକ୍ଷିତ ପ୍ରକାଶ ଉଚ୍ଚ ବେତନର ଚାକିରି ଛାଡ଼ି ଜନସେବାରେ ମନୋନିବେଶ କରିବା ସହ ଲୋକଙ୍କ ସୁଖ ଦୁଃଖରେ ଭାଗିଦାରୀ ହୋଇଛନ୍ତି।
ଏବେ ତ ବହୁତ ଲେଟ୍ ଅଛି। ଆମେ ଆମର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ କାମ ସବୁ ଦେଉଛି, ରୁଟିନ୍ ୱାର୍କ, ତା ମଧ୍ୟ ଚାଲିଛି। ଏବେ ଆମର ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ ଅଫିସ ଗୁଡ଼ିକରେ ବିକ୍ଷୋଭ ପ୍ରଦର୍ଶନ ଆରମ୍ଭ ହେଇଛି। ତେଣୁ ଆମ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଜଷ୍ଟ ଆରମ୍ଭ ହେଇଛି। ଆମେ 7ଟା 11ଟା ପ୍ରାୟ ସାରିଲୁଣୁ, ଆଉ ବାକି ରେଷ୍ଟ 50ଟାକୁ ଆମେ ଟାର୍ଗେଟ୍ କରୁଛୁ।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଏବେ 61ଟା ପଞ୍ଚାୟତ, ସାରା 61ଟା ପଞ୍ଚାୟତ ଯାକ ବୁଲୁଛି। ମୋଦିଜୀଙ୍କର ଯେଉଁ ଅଛି ଜନକଲ୍ୟାଣ ଯୋଜନା ମାନେ କେମିତି ଗରିବ ଜନସାଧାରଣମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ହେଉ ସେମାନଙ୍କ ସହିତ ଲଢ଼େଇ କରୁଛି।
ବିଜେଡ଼ି ହିଁ ଏଠି ତିର୍ତ୍ତୋଲ ଆସନକୁ ବଜାୟ ରଖିବାର ସମ୍ଭାବନା ଟିକେ ଅଧିକା ଦେଖୁଛୁ। ଏହାର କାରଣ ହେଉଛି ବିଜେଡ଼ିର ଯେଉଁ ପ୍ରଗତି କାମ, ବିକାଶ କାମ ଲୋକଙ୍କୁ ସବୁ ସାଥ ଦେଉଛି। ମହିଳାମାନଙ୍କର ବିଭିନ୍ନ ମିଶନ ଶକ୍ତି, SHG group, ସିଏ ମଧ୍ୟ ଟିକେ ଭୋଟ ଦେଉଛନ୍ତି। ସେଇ ଦୃଷ୍ଟିରେ ବିଜେଡ଼ି ଟିକେ ଶକ୍ତିଶାଳୀ ଅଛି।
ପୁରୁଖା ନେତାଙ୍କ ଯୁଗ ସରିଛି। ଏଥର ତିର୍ତ୍ତୋଲ ଆସନରେ ହେବ ଯୁବ ନେତାଙ୍କ ଲଢ଼େଇ। ଆଉ ତିନି ଦଳର ଯୁବ ନେତାମାନେ ନିଜ ନିଜର କ୍ଷେତ୍ର ପ୍ରସ୍ତୁତିରେ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି।
ତେବେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ହେବାକୁ ଥିବାବେଳେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଭୋଟ ଦେବେ ଓ କାହାକୁ ପୁଣି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ଭାବେ ବାଛିବେ, ତାହା ସମୟ ହିଁ କହିବ। ଜଗତସିଂହପୁର ତିର୍ତ୍ତୋଲରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।